ଭାଇରାଲ ହେଉଛି ପ୍ରଶ୍ନପତ୍ର, ଇଂରାଜୀର ପ୍ରଶ୍ନପତ୍ର ଇଂରାଜୀର ଏକ୍ଜାମ୍ ହେବା ପୂର୍ବରୁ ହିଁ ଭାଇରାଲ ହେଉଛି। ସୋ ଦେଖ, ନ୍ୟୁଜ୍ଟା ଏବେ ଅଛି ଯେଉଁଟାକି କୋଶ୍ଚିନ୍ ସମସ୍ତଙ୍କର ଭାଇରାଲ ହେଉଛି। ଏଇଟା ରିଏଲ୍ ଅର୍ ଫେକ୍ ଆଉ କାହିଁକି ଏଇଟା ଏମିତି ହେଉଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଏବେ ଦେଖ, ଫାଷ୍ଟ କଥା କି 2024 ଲେଖା ହେଇଛି, କାଲି ଅଛି ଏକ୍ଜାମ୍ କି ତୁମର ନେକ୍ସଟ ଟାଇମ୍ ଅଛି ଏକ୍ଜାମ୍, କିନ୍ତୁ ଏକ୍ଜାମ୍ ପୂର୍ବରୁ ମିଳିଲାଣି ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଖାଲି ନୁହଁ କି ଆପଣଙ୍କୁ ଫ୍ରଣ୍ଟ ନୁହଁ, ବହୁତ ମାନେ କୋଶ୍ଚିନ୍ ପେପର୍ ବି ସେଣ୍ଡ କରିଦେଉଛନ୍ତି। ସୋ ଏଇଟା ରିଏଲ୍ ଅର୍ ଫେକ୍, ତା କଥାକୁ କହିବାକୁ ଯାଇକି ମୁଁ କିଛି କଥା ତୁମକୁ କହୁଛି। ଦେଖ, ଏଇଟା ହେଉଛି ବୋର୍ଡ଼ ଏକ୍ଜାମ୍, not କି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା କି FA1 ପରୀକ୍ଷା, ଏଗୁଡ଼ା କିଛି ନୁହଁ। ସୋ ବୋର୍ଡ଼ର ଏକ୍ଜାମ୍ କୋଶ୍ଚିନ୍ ଭାଇରାଲ୍ ହେବାର ଚାନ୍ସ 0 1% ବି ନାହିଁ, ମାନେ 1% ବି ତୁମର ଭାଇରାଲ୍ ହେବାର ଚାନ୍ସ ନାହିଁ। ମେ ବି ତୁମର ବହୁତ କ'ଣ କି ସେଣ୍ଟରରେ କରପ୍ସନ୍ ଚାଲିଛି କି ଭାଇରାଲ୍ ହେଉଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଭାଇରାଲ୍ରେ କିଛି ଅସୁବିଧା ନାହିଁ କି ଭାଇରାଲ୍ ହେଉଛି ଦେଖିବ କି ଏକ୍ଜାମ୍ ଭିତରେ ସେଇଟା କପି ହେଉଛି। ଏଇଟା ଭାଇରାଲ୍ କହିବାନି କି ଏକ୍ଜାମ୍ ଭିତରେ କପି ହେଉଛି। କାହିଁକି? କାରଣ ପୂର୍ବରେ ବି ମୁଁ କହିଥିଲି କି ଲଙ୍ଗ କୋଶ୍ଚିନ୍ ପିଲାମାନେ ଫଟୋ ଉଠେଇକି ଛାଡ଼ି ଦେଉଛନ୍ତି, ପୁଣି ଯେମିତି ସେମିତି ନୁହଁ କି ଗ୍ରୁପ୍ରେ ଛାଡ଼ି ଦେଉଛନ୍ତି, ଷ୍ଟଡ଼ି ଗ୍ରୁପ୍ ଯେଉଁଟା ନାହିଁ କି ସେଇ ଭିତରେ ସେଣ୍ଡ କରିଦେଉଛନ୍ତି। ଏଇଟା କପି ହେଉଛି, ଏଇଟାକୁ ଆମେ ଭାଇରାଲ୍ କହିପାରିବାନି। କିନ୍ତୁ ତୁମର ଯେଉଁ ମେନ୍ କୋଶ୍ଚିନ୍ କହିବା କି କାଲି ଅଛି ଏକ୍ଜାମ୍, ଆଜି କୋଶ୍ଚିନ୍ ଏରା ମିଳିଲାଣି, ଏଇଟା ହେଉଛି ସମ୍ପୂର୍ଣ୍ଣ ଢାବା କି ପୋକରାଣ ବି କୁହନ୍ତି। ସୋ ଦେଖ, ଏମିତିଆ ନ୍ୟୁଜ୍ରେ କେବେ ପଡ଼ିବନି କି ଯଦି ନ୍ୟୁଜ୍ ଅଛି କି କିଏ ବି ତୁମକୁ କହୁଛନ୍ତି କି ଏମିତି ତୁମର ଅଛି କୋଶ୍ଚିନ୍ ଅଛି, ଆମେ କୋଶ୍ଚିନ୍ ଦେଇଦେବୁ, କିଛି ପଇସା ଆମକୁ ଦିଅ କି ଯାହା ବି ତୁମକୁ କହୁଛନ୍ତି, ଏଥିରେ କେବେ ବି ଫସିବନି। ତୁମ ଲାଇଫ୍ ତୁମ ହାତରେ, ତୁମେ ଚାହିଁଲେ ତାକୁ ଖରାପ କରିପାରିବ, ଚାହିଁଲେ ତାକୁ ଭଲ କରିପାରିବ। ସୋ ତୁମେ ମେହନତ କର, ସମସ୍ତଙ୍କର ମେହନତ ଫଳ ଆସିବ କି ମେନ୍ ଏକ୍ଜାମ୍ରେ ତୁମର ବାହାରିବ। ଅର୍ଦ୍ଧବାର୍ଷିକ ପରୀକ୍ଷାଟା ନୁହଁ ଯେ ତୁମର ଭାଇରାଲ୍ ହେବ। ଆଉ କିଛି କଥା ଅଛି କି କୋଶ୍ଚିନ୍ ପ୍ରାକ୍ଟିସ୍ କର। ମେ ବି ତୁମର ପୂର୍ବ ବର୍ଷ ଓଡ଼ିଆର କୋଶ୍ଚିନ୍କୁ ଅନେଇଲେ ଆମେ ଅନେଇବା କି ପୂର୍ବ ବର୍ଷର କୋଶ୍ଚିନ୍ ଆସିନି, ବହୁତ ପିଲା କହିଥିଲେ। ଦେଖ, ପୂର୍ବ ବର୍ଷ ମାନଙ୍କର କୋଶ୍ଚିନ୍ ଆସିନି, ଏଇଟା ହେଉଛି ଭୁଲ। ଏଇଟା ହେଉଛି ମାନେ କ'ଣ କହିବା କି ଯେଉଁମାନେ ବି କହୁଛନ୍ତି କି ପୂର୍ବ ବର୍ଷ କୋଶ୍ଚିନ୍ ଆସିନି, ଏଇଟା ହେଉଛି ଭୁଲ। କ'ଣ ପାଇଁ କି ପୂର୍ବ ବର୍ଷ କୋଶ୍ଚିନ୍ ଆସିଛି। କେଉଁ ବର୍ଷ କୋଶ୍ଚିନ୍ ଆସିଛି, ତୁମେ ଯଦି ଧ୍ୟାନ ସେ ଲକ୍ଷ୍ୟ କରିବ, ତାହେଲେ 2016-17 କୋଶ୍ଚିନ୍ ବହୁତ ମାନେ ରିପିଟେଡ଼ ହେଇଛି। କ'ଣ ପାଇଁ? କାରଣ ବହୁତ ମାନେ ଟିଚର୍ ମାନେ କ'ଣ ଭାବୁଥିଲେ କି ଯେଉଁ ବର୍ଷ କୋଶ୍ଚିନ୍ଟା ପୂର୍ବ ବର୍ଷ ଆସିଛି, ସେଇଟା ହିଁ ଏଥିରେ ଆସିବ କି ଚାନ୍ସ ଅଧିକା ଅଛି। କିନ୍ତୁ କ'ଣ କରିଥିଲା, ଯେଉଁ ଷ୍ଟୋରି ଗୁଡ଼ାକ ଅଧିକା ଆସିଥିଲା ତାକୁ ସେ ସ୍କିପ୍ କରିକି ଯେଉଁଗୁଡ଼ା ମାନେ ଅଧିକା ପିଲା ପଢ଼ନ୍ତିନି, ସେଇ ଷ୍ଟୋରି ଗୁଡ଼ା ଅଧିକା ଦେଇଥିଲା। ଏତିକି ହେଉଛି କଥା। ଆଉ ଯେଉଁ ଆମର ସରଳାର୍ଥ ହେଉ କି ରଚନା ହେଉ, ସେଇଟା ପୁରା ସୁଜା ପକାଇଥିଲା, ଏଇଟା କିଛି ଟେନସନ୍ ନେବନି। ଆଉ ସେକେଣ୍ଡ କଥା, କୋଶ୍ଚିନ୍ ତୁମର କେବେ ଭାଇରାଲ୍ ହେବ ନାହିଁ। ଏଇଟା ଗୋଟେ ମେ ବି ଏଇଟା ଫ୍ରଣ୍ଟ ପେଜ୍ ହେଇଥାଇପାରେ ଏକ୍ଜାମ୍ର, କିମ୍ବା ଏଇଟା ତୁମର କ'ଣ ହେଇଥାଇପାରେ କି ଯାହା ବି ହେଇଥାଇପାରେ, ସିଏ ଏଡ଼ିଟିଂ ବି ହେଇଥାଇପାରେ, କିନ୍ତୁ ଏମିତି କୋଶ୍ଚିନ୍ କେବେ ମିଳିବନି। ଯଦି ତୁମ ଫ୍ରଣ୍ଟ ପେଜ୍ ଆସିଗଲା, ଏଇଗୁଡ଼ା ଯେଉଁଗୁଡ଼ା ଏଇଟା ତୁମ ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ବି ପ୍ରାକ୍ଟିସ୍ କୋଶ୍ଚିନ୍, ଏଇଟା ପୂର୍ବ ବର୍ଷ କୋଶ୍ଚିନ୍। ଟିକେ ବି ତୁମ ଧ୍ୟାନ ସେ ଲାଗି ଲକ୍ଷ୍ୟ କରିବ, ଦେଖ ଏଥିରେ ଗାର ପଡ଼ିଛି। ସୋ କେଉଁ କୋଶ୍ଚିନ୍ ଗାର ପଡ଼ିପାରିବ କି? ନୋ। ସୋ ସେଥିପାଇଁ ଏଥିରେ କେବେ ବି ଧ୍ୟାନ ଦେବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ। ଆମର PYQ discussion ହେଉଛି, ଚ୍ୟାନେଲକୁ ଭିଜିଟ୍ କରିକି PYQ ତୁମେ ଚେକ୍ କରିପାରିବ। ଆଉ PYQ ପଡ଼ୁଛି, ମୁଁ ସେମିତି ନୁହଁ, 5-6 ବର୍ଷର କୋଶ୍ଚିନ୍ ତୁମକୁ ଡିସ୍କସନ୍ କରୁଛି। ଯଦି ଅବିଶ୍ୱାସ ଲାଗୁଛି, ତାହେଲେ ଓଡ଼ିଆ କୋଶ୍ଚିନ୍ ଯାଇକି ଦେଖ। ଓଡ଼ିଆ କୋଶ୍ଚିନ୍ ମୁଁ ଡିସ୍କସନ୍ ପାଞ୍ଚଟା କରିଥିଲି, ପାଞ୍ଚଟା ସେଟ୍ ଦେଖିବ, ପାଞ୍ଚଟା ସେଟ୍ରୁ ଅଧିକା କୋଶ୍ଚିନ୍ ଆସିଥିଲା କି ନା? ଏଇଟା ମୁଁ କହୁନି, ତୁମେମାନେ କହିଛ। ସୋ ଏତିକି ବିନ୍ଦାସ ରଖ, ତୁମେ ମୋତେ ହଉ କି ଯାହାକୁ କାହାକୁ ଭରସା ରଖନି, ତୁମ ମନକୁ ଭରସା କର, ମୁଁ କ'ଣ ପଢ଼ିଲେ ମୋର ଭଲ ହେଇପାରିବ। ଆଉ ଏମିତିରେ କେବେ ବି ପଢ଼ନି ହେଲା। ବାପା ମା' କେତେ କଷ୍ଟ କରୁଛନ୍ତି ସେଇଟା ତୁମେ ଜାଣିଛ। ସୋ ଏଥିରେ କେବେ ବି ପଡ଼ିବନି। ଆଉ ତୁମେ ପ୍ରାକ୍ଟିସ୍ କର। ଏବେ କ'ଣ କରିବ? ଏବେ ତୁମେ କେଉଁ କୋଶ୍ଚିନ୍ର କେଉଁ ଚାପ୍ଟରଟା ତୁମର ଲୁଜ୍ ଅଛି, ସେ ଚାପ୍ଟରଟାକୁ ଦେଖ। ବହୁତ ଟାଇମ୍ ଅଛି ଆର, ଅଧଘଣ୍ଟା ଘଣ୍ଟାଟେ ବି କମ୍ ଟାଇମ୍ ନୁହଁରେ, ଘଣ୍ଟାଟେ 60 ମିନିଟ୍, ବୁଝିପାରୁଛ? ସୋ 60 ମିନିଟ୍ରେ ତୁମେ ଯଦି କହିବ ଗୋଟେ ଚାପ୍ଟରରେ କେଉଁଟା ବୁଝିପାରୁନ, ଦେଖ, ସେ ବୁଝିପାରୁନ ଯଦି ଯାହାକୁ ତୁମେ ଟିଚରକୁ ରଖିଛ କି ଯାହାକୁ ରଖିଛ କି ମୋତେ ହଉ, ତୁମେ କହିବ, ସାର୍, ଏଇ ସବଜେକ୍ଟଟା ମୁଁ ବୁଝିପାରୁନି, ଏ ଚାପ୍ଟରଟା। ସେ ଚାପ୍ଟରଟା ମୋତେ ପଚାରନ୍ତୁ, ମୁଁ ତୁମକୁ କହିଦେବି। କି ଯିଏ ବି ତୁମେ ଦେଖିବ, ମୁଁ ଏଥିପାଇଁ କହୁଛି, ଟେଲିଗ୍ରାମରେ ଜଏନ୍ କର କିମ୍ବା ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କର କିମ୍ବା ଯେଉଁ ସାର୍ ତୁମର ଅଛନ୍ତି ତାଙ୍କୁ ପଚାର। ସେ ଚାପ୍ଟରଟା ତୁମକୁ ସରଳାର୍ଥରେ 2-3 ମିନିଟ୍ରେ କହିଦେବେ। ସୋ ସେଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆରେ ଭାଷାରେ କହିଦେଲେ ମାନେ ଶେଷ। ଓକେ, ଆଉ ଗ୍ରାମାରଟାକୁ ଇମ୍ପୋର୍ଟାଣ୍ଟ ଦେଖିଯାଏ। ପିଲାଙ୍କର ଷ୍ଟୋରିରେ ଇଂଲିଶର ମାର୍କ କଟେନି, ଗ୍ରାମାର ହିଁ ମାର୍କ କଟେ। ମୁଁ ଫାଷ୍ଟରୁ କହିଛି, ଏବେ ବି କହୁଛି, ସେ ଆଗରୁ ବି କହୁଥିବି କି ଇଂଲିଶରେ ଷ୍ଟୋରି ବା ପ୍ରୋଜ୍ ହେଇକାରେ ପିଲାଙ୍କର ମାର୍କ କଟେ ନାହିଁ। କେଉଁଥିରୁ ମାର୍କ କଟେ? ଗ୍ରାମାରରେ ମାର୍କ କଟେ। ସୋ ଗ୍ରାମାରଟାକୁ ତୁମେ ଟିକେ ଦେଖିକି ଯାଇଥା। ଗ୍ରାମାର କିଛି ନାହିଁ, 5 ବର୍ଷର ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିକି ଯିବ, ଆଉ କିଛି ଦରକାର ନାହିଁ। ଓଡ଼ିଆରେ ଗ୍ରାମାର କୋଶ୍ଚିନ୍ ଯେଉଁ ଆସିଥିଲା, ସେଇଟା ବେଶୀ ନାହିଁ, 2-3 ବର୍ଷର କୋଶ୍ଚିନ୍ ତୁମେ ଯଦି ପ୍ରାକ୍ଟିସ୍ କରିକି ଯାଇଥିବ, ଗୋଟାଏ ଗ୍ରାମାର କୋଶ୍ଚିନ୍ ବାହାରୁ ଆସିନଥିଲା। ଏମିତି ମୁଁ କହିଥିଲି, ନୋଟିସ୍ ଗୋଟେ, ସାଲିସ ଗୋଟେ, ଏଇ ଦୁଇଟାକ ବୈଦେଶିକ ଶବ୍ଦ ଆସିଥିଲା, ଏଇଟା ପୂର୍ବ ବର୍ଷ କୋଶ୍ଚିନ୍। ସୋ ଏମିତି କିଛି ଇଏ କରନ୍ତି, ଗ୍ରାମାରଟା ରିପିଟେଡ଼ ହୁଏ, କିନ୍ତୁ ଷ୍ଟୋରି ଇଏ କୋଶ୍ଚିନ୍ ଚେଞ୍ଜ ହେଇପାରେ। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବ। ଆଉ କେବେ ହିଁ ଏମିତିଆ କୋଶ୍ଚିନ୍କୁ ପଡ଼ିବନି କି ଯିଏ ହେଉଛନ୍ତି, ମୁଁ ହଉ କି ସେ ଯିଏ ହଉ, ଯିଏ ଯଦି ବି ଏମିତି ଦେଲା, ତାହେଲେ ତାକୁ ସ୍କିପ୍ କରିଦିଅ ରେ ଭାଇ, ଉଡ଼ା ତାକୁ। ଜୟ ଜଗନ୍ନାଥ।